ହାଏ ଗୀତା, କହ କେମିତି ଅଛୁ?
ହଁ ଦିଦି, ମୁଁ ଠିକ୍ ଅଛି। ତୁ କେମିତି ଅଛୁ?
ମୁଁ ଭଲ ଅଛି।
ଆଉ ଜିଜୁ କୁଆଡ଼େ ଗଲେ? ଅଫିସ ଯାଇଛନ୍ତି କି?
ତୋ ଭେଣେଇ କେତେବେଳୁ ଅଫିସ ପଳେଇଲେଣି।
ଓ ଆଚ୍ଛା ଦିଦି, ମୋର ନା ମୁମ୍ବାଇରେ ଗୋଟେ ଏକ୍ଜାମ୍ ଅଛି। ମୁଁ ଆଜି ବାହାରିବି ଆଉ କାଲି ସକାଳୁ ସକାଳୁ ଯାଇ ପହଞ୍ଚିବି। କ'ଣ ମୁଁ ତୋ ଘରକୁ ଯାଇପାରିବି?
ଠିକ୍ ଅଛି, ଆସେ ନା। କ'ଣ ପାଇଁ ଏତେ ପରମିସନ ମାଗୁଛୁ?
ଠିକ୍ ଅଛି।
ଟ୍ରେନରେ ଆସିବୁ ନା ବସ୍‌ରେ ଆସିବୁ?
ଟ୍ରେନ୍ ହିଁ ବୁକ୍ କରିଛି।
ଠିକ୍ ଅଛି। ଭେଣେଇଙ୍କୁ ପଠେଇବି କି ରେଲୱେ ଷ୍ଟେସନ?
କାହିଁକି ଦିଦି? ମୋ ପାଇଁକି ସେ କାହିଁକି ଏତେ କଷ୍ଟ ପାଇବେ? ମୁଁ ନିଜେ ପଳେଇଯିବି।
ଆରେ, ଏଥିରେ କ'ଣ କଷ୍ଟ କଥା? ଠିକ୍ ଅଛି, ବାକି କଥା ଆମେ ଘରେ କଥା ହେବା।
ହଁ, ଠିକ୍ ଅଛି ଦିଦି।
ଏତେ ରାତିରେ କ'ଣ ଲେଖୁଛ ତମେ?
ହଁ, ନାଇଁ, ସେମିତି କିଛି ନାହିଁ। ଅଫିସର କାମ ପେଣ୍ଡିଂ ଅଛି, ସେସବୁ ମୁଁ କରୁଛି ଏବେ।
ଓହୋ, କାଲି ମୋ ଭଉଣୀ ମୁମ୍ବାଇ ଆସୁଛି।
ଓ, ତାହେଲେ ଏମିତି କଥା। ଅଚାନକ କେମିତି ସେ ଏଠିକି ଆସୁଛି?
ତାର କ'ଣ ଗୋଟେ ଏକ୍ଜାମ୍ ଅଛି, ସେଥିଲାଗି ସେ ଆସୁଛି।
ଓ, ତାହେଲେ ଏମିତି କଥା। ଠିକ୍ ଅଛି।
ତମେ କାଲି ରେଲୱେ ଷ୍ଟେସନ ଯାଇ ତାକୁ ନେଇ ଆସିବ ନା?
ହଁ, ନିଶ୍ଚୟ ନେଇ ଆସିବି।
ହଁ, ମତେ ନିଦ ଲାଗୁଛି, ମୁଁ ଶୋଇଯାଉଛି।
ହଁ, ଠିକ୍ ଅଛି, ଶୋଇପଡ଼।
ହୁଁ। ହାଏ ଗୀତା, କେମିତି ଅଛୁ ତୁ?
ହାଏ ଦିଦି। ହାଏ ଦିଦି, ହାଏ ହାଏ ହାଏ। କେତେ ଦିନ ପରେ ହିଁ ତୋ ସହିତ ଦେଖା ହେଲା। ଠିକ୍ ଅଛୁ ନା ତୁ?
ମୁଁ ଠିକ୍ ଅଛି, ତୁ କେମିତି ଅଛୁ?
ମୁଁ ତ ବହୁତ ଭଲ ଅଛି। ଦେଖୁନୁ ଜିଜୁ କେମିତି ମତେ ଆଖି ତରା ଟିକେ ଚାହୁଁଛନ୍ତି।
ଠିକ୍ ଅଛି, ତୁ ଥକି ଯାଇଥିବୁ, ବସିଯା।
ହଁ, ଚାଲ।
ହଁ।
ହୁଁ, ହଁ। ଓହ।
ଠିକ୍ ଅଛି, ତମେ ଦି ଜଣ କଥା ହୁଅ, ମୁଁ ଯାଇକି ଚା ନେଇକି ଆସୁଛି।
ଓକେ ଦିଦି।
ହୁଁ।
ଆଉ କହ ମତେ, ମୁମ୍ବାଇରେ କେତେ ଦିନ କାମ ଅଛି ତୋର?
ୱାନ୍ ୱିକ୍ ହିଁ ରହିବି, ଏକ୍ଜାମ୍ ଅଛି ନା।
ଓହୋ, ଗୋଟେ ସପ୍ତାହ ରହିବ? ଆଉ ତାହେଲେ ମୁଁ ତ ଅଫିସ ଛୁଟି ନେଇକି ଏଇଠି ରହିଯିବି।
ହଁ ଜିଜୁ, ତମ ଅଫିସର କାମ କେମିତି ଚାଲିଛି? ତମର ପ୍ରମୋସନ ହବାର ଥିଲା ନା, ସେଟା ହେଲା କି ନାହିଁ?
ଆରେ ନାଇଁ, କିଛି ପ୍ରମୋସନ ମିଳେନି, ସେମିତି ହିଁ ଚାଲିଛି।
କ'ଣ ହେଲା? କଣ ଜିଜୁ ଏମିତି କଥା କି?
ଗୀତା, ଏଇ ନେ ଚା।
Thank you. ଜିଜୁ।
ଆରେ, ତମକୁ ଅଫିସ ଯିବାକୁ ଲେଟ୍ ହେଇଯିବ ନା। ଯାଅ, ଜଲ୍ଦି ଯାଇକି ଗାଧେଇକି ରେଡି ହେଇଯାଅ।
ନାଇଁ ଗୀତା, ଆଜି ସକାଳୁ ଜଲ୍ଦି ଉଠିଗଲି ତ ସେଥିପାଇଁ ମୁଣ୍ଡଟା କାଇଁ ବିନ୍ଧା ହଉଛି। ଭାବୁଛି ଆଜି ଛୁଟି ନେଇଯିବି।
ତାହେଲେ ଠିକ୍ ଅଛି, ତାହେଲେ ମୁଁ ଗାଧେଇକି ଅଫିସ ପାଇଁ ରେଡି ହେଇଯିବି।
ହଁ, ଠିକ୍ ଅଛି।
ଗୀତା, ଏକ୍ଜାମ୍ କେବେ ଅଛି?
ଏକ୍ଜାମ୍ ତ ମୋର ନେକ୍ସଟ ୱିକ୍‌ରେ ଷ୍ଟାର୍ଟ ହବ, ତ ଆଜିଠୁ ମତେ ପ୍ରିପେୟାର ହବାକୁ ହବ।
ଓହୋ, ଓକେ, ତାହେଲେ ଆସେ, ମୁଁ ତୋ ରୁମ୍ ଦେଖେଇଦେବି। ଆସିବୁ ନା?
ହଁ, ଯାଉଛି, ଚାଲ।
ହୁଁ।
ହଁ।
ହୁଁ।
ଓଃ।
ଏଇଟା ହେଲା ତୋ ରୁମ୍। କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ହେଇଛି ଦିଦି।
ଠିକ୍ ଅଛି, ମତେ ଅଫିସ ପାଇଁ ଡେରି ହେଇଯାଉଛି, ମୁଁ ଜଲ୍ଦି ଯାଇକି ରେଡି ହେଇକି ଯିବି।
ଓକେ।
ତୁ ଏଇଠି ରେଷ୍ଟ ନେଇଯା, ଆଉ ଯଦି ବ୍ରେକଫାଷ୍ଟ ଦରକାର ତାହେଲେ କିଚେନ୍ ପଳେଇବୁ।
ହୁଁ, ଠିକ୍ ଅଛି। ଠିକ୍ ଅଛି ଦିଦି, ମୁଁ ଦେଖିନେବି।
ଠିକ୍ ଅଛି? ଠିକ୍ ଅଛି, ତୁ ରେଷ୍ଟ ନେ।
ମୁଁ ସବୁ କରିଦେବି। ଓ ହଁ।
ଶୁଣ।
ହଁ।
ମୋତେ ଅଫିସ ଯିବାକୁ ଡେରି ହେଇଯାଉଛି, ମୁଁ ଯାଉଛି। କପବୋର୍ଡରେ ଟ୍ୟାବଲେଟ୍ ଅଛି, ତମେ ଖାଇଦିଅ ଆଉ ରେଷ୍ଟ ନିଅ, ସବୁ ଠିକ୍ ହେଇଯିବ।
ହଁ, ଠିକ୍ ଅଛି, ମୁଁ ଖାଇଦେବି, ତୁମେ ଯାଅ।
ଠିକ୍ ଅଛି।
ବିଚାରୀ ଗୀତା କେତେ ସୁନ୍ଦରୀ ଦେଖିବାକୁ। 30 ବର୍ଷ ହେଇଗଲାଣି, ଆର ବାହାଘର ହେଇନି। ବିଚାରୀ କ'ଣ କରିବ?
ଭାଗ୍ୟର ଲେଖାକୁ କେହି ବଦଳାଇ ପାରିବେନି। ଆଚ୍ଛା, ମୋତେ କହିଲୁ, ତତେ ରୋଷେଇବାସ ଆସେ ତ?
ହଁ, ଭେଜ୍ ନନଭେଜ୍ ସବୁ କରିପାରିବି ମୁଁ।
ତାମାନେ ତତେ ଯିଏ ବାହା ହବ ତାର ଭାଗ୍ୟ ବହୁତ ବଢ଼ିଆ ରହିବ।
ଉହୁଁ, ଓ ଏମିତି କଥା କି ଜିଜୁ?
ହୁଁ।
ଠିକ୍ ଅଛି।
ଆଚ୍ଛା କହିଲୁ, ବାହାଘର ପାଇଁ କଥାବାର୍ତ୍ତା ହେଲାଣି? ବୟସ ବି ହେଇଗଲାଣି ତୋର, ଆଉ ଘରେ ତୋ ପାଇଁ ପୁଅ ଫୁଅ ଦେଖିଲେଣି ନା ନାଇଁ?
ହଁ, ସେମାନେ ତ ଦେଖୁଛନ୍ତି ଜିଜୁ, କିନ୍ତୁ ଡିମାଣ୍ଡ ବହୁତ କିଛି କରୁଛନ୍ତି ସେମାନେ। ଆମ ପାଖରେ ତ ସେସବୁ ସମ୍ଭବ ନୁହେଁ।
ଆଚ୍ଛା, ତତେ ଗୋଟେ କଥା କହିବି? ଯେତେବେଳେ ତମ ଘରକୁ ମୁଁ ତୋ ଦିଦିକି ଦେଖିବାକୁ ଆସିଥିଲି ନା, ତୁ ସେଦିନ ଅଫିସକି ଯାଇଥିଲୁ, ଆଉ ଯଦି ତତେ ଦେଖିଥାନ୍ତି ନା, ତାହେଲେ ମୁଁ ନିଶ୍ଚୟ ତତେ ହିଁ ବାହା ହେଇଯାଇଥାନ୍ତି।
ଯାହା ଭାଗ୍ୟରେ ଯାହା ଲେଖା ଥିବ ସେଇଆ ହବ ନା।
ଆରେ, ମୋ ଚିହ୍ନା ପରିଚିତ କିଏ ପୁଅ ଥିବ ଯଦି ତୋ ପାଇଁ ଦେଖିବି?
ହଁ, ଭଲ ପିଲା ଥିବେ ଯଦି ତୋ ବାପାଙ୍କ ସହିତ କଥା ହେଇଯିବ, କିଛି କଥା ନାହିଁ।
ଆଚ୍ଛା, ମୋତେ କହିଲୁ, ଲଞ୍ଚ ପାଇଁ ତୋ ଦିଦି କ'ଣ ବନେଇଛି ଆଜି?
ଖାଲି ଭାତ ଡାଲି ବୋଧେ କରିଦେଇଛି ନା କ'ଣ।
ତତେ ଭଲସେ ରୋଷେଇ ଆସେ ନା?
ହୁଁ।
ତାହେଲେ ତୁ କିଛି କରିଦେଉନୁ ରୋଷେଇ।
ଠିକ୍ ଅଛି ଜିଜୁ, ତମକୁ କ'ଣ ପସନ୍ଦ?
ମୋତେ ଚିକେନ ବିରିୟାନୀ।
ଓକେ, ଠିକ୍ ଅଛି, ମୁଁ ବନେଇଦେବି।
ହୁଁ, କର କର, ତତେ ତ ଭଲ ରୋଷେଇ ଆସେ କହିଥିଲୁ ନା, ଦେଖିବା କେମିତି କରିଛୁ ଆଜି।
ଠିକ୍ ଅଛି, ଓକେ ଜିଜୁ।
ଆଚ୍ଛା, ଗୋଟେ କଥା କହିଲୁ ମୋତେ, ତୋ ଘର ଲୋକମାନେ ତୋ ବାହାଘର ପାଇଁ ଏତେ ଲେଟ୍ କାହିଁ କରୁଛନ୍ତି?
ମତେ ଜଣା ନାହିଁ ଜିଜୁ, ଏସବୁ ବାପାଙ୍କ ସହିତ କଥା ହେଇଯାଅ।
ମାଇଣ୍ଡ କରିବୁନି, ଗୋଟେ କଥା ତୁ ଜାଣିଛୁ, ତୋ ବୟସର ଝିଅମାନେ ବାହା ହେଇକି ପିଲା ଛୁଆ କରି କଲେଜ ସ୍କୁଲରେ ପଢ଼ିଲେଣି ତାଙ୍କ ପିଲାମାନେ।
ମୁଁ ବୁଝୁଛି ଜିଜୁ, ହେଲେ ମୁଁ କ'ଣ କରିପାରିବି ଏ କଥାରେ?
ଗୋଟେ ଡାଉଟ୍ ଅଛି ମୋର, ତତେ ପଚାରିବି ତ?
ପଚାର ନା।
ଏଇ କଥା ଯେ ଏପର୍ଯ୍ୟନ୍ତ ତୋର ବାହାଘର ହେଇପାରିଲାନି, ଆଉ ବୟସ ବି ତତେ 30 ହେଇଗଲାଣି, ଆଉ ଏବେ ଏବେ ଏକେଲା ବି ରହୁଛୁ। ଏମିତି ଏକୁଟିଆ ରହିଲେ ତତେ ଟିକେ ବି ଦୁଃଖ ଲାଗୁନି କି?
ହଠାତ୍ ଏମିତି ପ୍ରଶ୍ନ କାହିଁକି ପଚାରୁଛ ଜିଜୁ?
ନାଇଁ ନାଇଁ, ସେମିତି କିଛି ନାହିଁ, ଏମିତି ପଚାରିଦେଲି ଆଉ। ଯଦି ତତେ କିଛି କହିବାର ଅଛି କହ, ନହେଲେ ଛାଡ଼ିଦେ, କିଛି ଅସୁବିଧା ନାହିଁ।
ଏଥିରେ ଦୁଃଖ କରିବାର କ'ଣ ଅଛି? ମୋ ଭଳିଆ ଝିଅ ତ ଏମିତି ବହୁତ ବାହା ନ ହେଇକି ସିଙ୍ଗିଲ୍ ଅଛନ୍ତି। ବାସ୍, ଏଥିପାଇଁ ଦୁଃଖ ଲାଗିବ କାହିଁକି ମତେ? ଓକେ ଜିଜୁ, ମୁଁ କେତେବେଳୁ ଆସିଲିଣି, ସେତେବେଳଠୁ ବାପାଙ୍କୁ ଗୋଟେ ବି କଲ୍ କରିନି। ସେ ବହୁତ ଟେନସନରେ ଥିବେ। ମୁଁ ତାଙ୍କୁ ଗୋଟେ କଲ୍ କରିଦିଏ।
ହଉ, ଠିକ୍ ଅଛି। ସିଟ୍, ଆ ସହିତ କଥା ହେଲା ପରେ ମୋତେ ଲାଗୁଥିଲା ଆକୁ ବାହା ହେଇଗଲେ ଭଲ ହୁଅନ୍ତା ବୋଲି। ଲାଗୁଛି ଆ ବାପା ଆ ହାତ ମୋ ହାତରେ କେବେ ବି ଦବନି। କୋଉଠି ଧାର କରଜ କରି କାହା ସହିତ ଆଉ ବାହାଘର କରିଦବ, ହେଲେ ମୋ ସହିତ ତ କେବେ ବି ବାହାଘର କରେଇବନି। କ'ଣ କରିବି, ମୋ ଭାଗ୍ୟ ତ ଖରାପ। କାଶ ସେଦିନ ଆ ଦିଦି ଜାଗାରେ ଇଏ ଯଦି ନିଜେ ଦେଖା ହେଇଥାନ୍ତା, ତାହେଲେ ଆ ବାପା ମା ସହିତ କଥା ହେଇକି ମୁଁ ଆକୁ ହିଁ ବାହା ହେଇଯାଇଥାନ୍ତି। ସେଦିନ ଯଦି କଥା ହେଇଯାଇଥାନ୍ତି, ବାହାଘର ହେଇଯାଇଥାନ୍ତା ମୋର। ହେଲେ ଏବେ ହୁଁ ବିଲକୁଲ ବି କରେଇବନି ସେ। ସେସବୁ ବିଷୟରେ ଭାବିକି ଏବେ କିଛି ଲାଭ ହିଁ ନାହିଁ। ଯାଉଛି ଟିକେ ଶାନ୍ତିରେ ଶୋଇ ପଡ଼ିବି, ଆଉ କ'ଣ କରିବି। ହୁଁ।
କଣ ଝିଅ, ଦିଦି ଘରେ ପହଞ୍ଚିଗଲୁ?
ହଁ, ପହଞ୍ଚିଗଲିଣି ବାପା, ସକାଳୁ ହିଁ ଆସିଗଲିଣି। ଜିଜୁ ହିଁ ମତେ ଯାଇକି ଷ୍ଟେସନରୁ ଆଣିଲେ।
ଭଲରେ ଭଲରେ ଏକ୍ଜାମ ଦେଇକି ଠିକ ସେ ଘରକୁ ପଳେଇ ଆସିବୁ, ଠିକ ଅଛି ତ ଝିଅ?
ଠିକ୍ ଅଛି ବାପା, ଚିନ୍ତା କରନ୍ତୁନି ଆପଣ।
ଠିକ୍ ଅଛି।
ମୁଁ ପହଞ୍ଚିଯିବି।
ଓକେ।
ବାବା, ମୁଁ ଏବେ ରଖୁଛି।
ହଉ ଝିଅ।
ଆରେ, ମତେ 30 ବର୍ଷ ହେଇଗଲାଣି..ଏପର୍ଯ୍ୟନ୍ତ ମୋର ବାହାଘର ହେଇନି। ମୁଁ ଥୋଡ଼ି ନା ମନା କରୁଛି। ସେମାନେ ତ ଆସିକି ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମାଗୁଛନ୍ତି। ତ ମୋ ବାପା କୋଉଠୁ ଆଣିକି ଦେବେ? ଆମର ସବୁ ସମ୍ପତ୍ତି ବିକିଲେ ବି ସେତେ ଟଙ୍କା ହିଁ ହବନି। ଯଦି ଏମିତି ଚାଲିବ ନା, ତାହେଲେ ମୋ ବାହାଘର ହବ କି ନାହିଁ ଜଣା ନାହିଁ। କେବେ ଆଉ ମୁଁ ବାହା ହେବି ଆଉ କେବେ ହିଁ ପିଲା କରିବି? ମୋର ସବୁ ସାଙ୍ଗମାନେ ବାହା ହେଇକି ଦି ଦିଟା ଛୁଆର ମା' ହେଇଗଲେଣି। ଭାବିଲା ବେଳକୁ ଏକଥା ମୋ ନିଜକୁ ଘୃଣା ଲାଗୁଛି।
ସିଟ୍, ଶୋଇବାକୁ ଚାହୁଁଛି, ହେଲେ ତାରି ମୁହଁ ମୋତେ ଦେଖାଯାଉଛି। ଯାହା ବି ହେଇଯାଉ, ସେ ଗୋଟେ ସପ୍ତାହ ତ ଏଇଠି ହିଁ ରହିବ। ଭାବୁଛି ତାକୁ ମୋ ଜାଲରେ ମୁଁ ଫସେଇଦେବି। ଏଇ, ଯଦି ସେ ଭୁଲ ସେନ୍ସରେ ନେଇଗଲା ନା, ତାହେଲେ ପୁରାପୁରି ମହାଭାରତ ହେଇଯିବ। ଏଇ, ଡରୁଛୁ କ'ଣ ତୁ? ହେଁ, ସାହସ କରିକି ଆଗକୁ ମାଡ଼ି ଚାଲ। ହୁଁ, ହଁ, ଖରାପ ଭାବିଲେ ଭାବିବ, କ'ଣ ହେଲା ସେଇଠୁ? ଚେଷ୍ଟା କରିକି ଦେଖୁଛି ମୁଁ। ହୁଁ, ଯଦି ଫସିଗଲା ତ ଭଲ ହବ ନା ଫେର୍। ନହେଲେ କିଛି ଗୋଟେ କହିକି ମ୍ୟାନେଜ୍ କରିବାକୁ ପଡ଼ିବ। ଯେତେବେଳେ ବି ତାକୁ ଦେଖୁଛି, ମନରେ କିଛି ନା କିଛି ମୋର ଉଙ୍କି ମାରୁଛି।
ତା ଭିତରେ ଗୋଟେ ଅଜବ ଆଟ୍ରାକ୍ସନ୍ ଅଛି। ହଁ ସାଙ୍ଗ, କହ, କ'ଣ ହେଇଛି?
କଣ ସାଙ୍ଗ, କିଛି ନ କହି ଛୁଟି ନେଇଯାଇଛୁ ତୁ? କଣ ସ୍ତ୍ରୀ ସାଙ୍ଗରେ ମଜା କରୁଛୁ କି?
ଆରେ, ଏମିତି କ'ଣ କହୁଛୁ ମ? ଆରେ, ସେମିତି କିଛି ବି ନାହିଁ ମ। ଆରେ ଶୁଣୁ, ଗାଁରୁ ମୋ ଶାଳୀ ଆସିଛି ତ, ସେଥିପାଇଁ ମୁଁ ଛୁଟି ନେଇଯାଇଛି।
କିଏ ସେଇ ଯାହାକୁ 30 ବର୍ଷ ହେଇଗଲାଣି ଆଉ ତାର ବାହାଘର ହେଇନି?
ହଁ, ସେଇ।
ଆରେ ସାଙ୍ଗ, ଯଦି ତାର ଏପର୍ଯ୍ୟନ୍ତ ବାହାଘର ହେଇନି, ତୁ ଟିକେ ଟ୍ରାଏ କରିକି ଦେଖୁନୁ।
ଆରେ ହଁ, ମୁଁ ସେଇ କଥା ହିଁ ଭାବୁଛି ରେ। ହେଲେ ସେ ଏତେ ସହଜ କାମ ନୁହଁ।
ହେଲେ କାହିଁକି?
କାହିଁକି ନା ସେ ରାଜି ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଆରେ ସାଙ୍ଗ, ତୁ ଏମିତି ଡରିଲେ କେମିତି ବଞ୍ଚିବୁ? ମୁଁ ତୋତେ ଗୋଟେ ଭଲ ଆଇଡିଆ ଦେବି କି?
କେମିତିକା ଆଇଡ଼ିଆ?
ଆରେ ସାଙ୍ଗ, ଆଜିକାଲି ଝିଅଙ୍କୁ ପଇସା ଦେଇକି ଫସେଇକି ବାହା ହେଇକି ବହୁତ ଲୋକ ସେଇଭଳି କରୁଛନ୍ତି। ଏମିତି କେହି ଗୋଟେ ଲୋକକୁ ଖୋଜ ତୁ, ସେ ନାଁକୁ କେବଳ ବାହା ହେଇକି ଛାଡ଼ିକି ପଳେଇବ। ତାପରେ ତୁ ଜାଲ ପକା, ସେ ନିଜେ ହିଁ ଆସିକି ପଡ଼ିଯିବ ତୋ ଜାଲରେ। ଆଇଡିଆ କେମିତି ଲାଗିଲା?
ଆଇଡ଼ିଆ ତ ମସ୍ତ ଅଛି, ଲାଗୁଛି ଏ ଆଇଡ଼ିଆଟା ୱାର୍କଆଉଟ୍ ହେଇଯିବ। ହେଲେ କେମିତି ଏ କଥାକୁ ଆଗକୁ ବଢ଼େଇବି ମୁଁ କିଛି ବୁଝିପାରୁନି। ଛାଡ଼, ଦେଖିବା କ'ଣ ଗୋଟେ କରିକି ଟ୍ରାଏ କରିବା।
ହଉ ସାଙ୍ଗ, ମ୍ୟାନେଜର ଡାକୁଛି, ମୁଁ ଯାଉଛି। ଓକେ।
ହୁଁ, ଠିକ୍ ଅଛି, ତୁ ତୋ କାମ ଦେଖ। ବାଏ।
ବାଏ।
ହ୍ୟାଲୋ, କହ ଦିଦି।
କ'ଣ କରୁଛୁ ତୁ?
ଶୋଇଛି ଦିଦି, ବହୁତ ନିଦ ଆସୁଛି।
ସକାଳେ ଖାଇବା ଖାଇଥିଲୁ ନା?
ହଁ, ଖାଇଦେଇଛି।
ଆରେ, ଲଞ୍ଚରେ ମୁଁ ତୋ ପାଇଁ ଖାଇବା ବନେଇ ଦେଇଛି, ତୁ ଉଠିଲା ପରେ ଖାଇବା ଖାଇଦବୁ।
ହୁଁ, ଠିକ୍ ଅଛି ଦିଦି, ମୁଁ ଖାଇଦେବି।
ଆରେ, ତୋ ଭେଣେଇଙ୍କୁ ବି ଖାଇବା ଦେଇଦବୁ।
ଜିଜୁ ମୋତେ ଖାଇବା ତିଆରି କରିବା ପାଇଁ କହିଛନ୍ତି ଦିଦି।
କାଇଁ, ଏମିତି କାଇଁ କହିଲେ?
ତୁ ଯୋଉ ଭାତ ଡାଲି ରାନ୍ଧିକି ଯାଇଛୁ, ସେଇଟା ଜିଜୁକୁ ଜମା ପସନ୍ଦ ହଉନି। ସେ ମୋତେ ଚିକେନ୍ ବିରିୟାନୀ ରାନ୍ଧିବା ପାଇଁ କହୁଛନ୍ତି, ଆଉ ମୁଁ ବି ହଁ କହିଦେଇଛି। ତୁ ସବୁବେଳେ କାହିଁକି ସେଇ ଗୋଟେ ପ୍ରକାର ରାନ୍ଧୁଛୁ? ବେଳେବେଳେ ଭେରାଇଟି ଭେରାଇଟି ଖାଇବା ରାନ୍ଧିକି ଦବୁ ନା। ଯେତେବେଳେ ଦେଖ ସେଇ ଭାତ, ଡାଲି, ଆଳୁ ଭର୍ତ୍ତା। ଏମିତି ଯଦି ତୁ ସବୁବେଳେ ରାନ୍ଧିବୁ ନା, ଜିଜୁ ଯାଇକି ହୋଟେଲରେ ହିଁ ଖାଇବେ। ତୁ ବେଳେବେଳେ ତାଙ୍କ ଧ୍ୟାନ ରଖିବୁ। ତୁ ହିଁ ଘରେ କେତେବେଳେ ଭଲ ଭଲ ରାନ୍ଧିକି ଦବୁ ନା।
ହୁଁ, ଠିକ୍ ଅଛି, ମୁଁ ସେସବୁ ଦେଖିବି। ତୁ କ'ଣ ଆଜି ଚିକେନ ବିରିୟାନୀ ବନେଇବୁ?
ଜିଜୁ ଯେତେବେଳେ ଏତେ ମନ କରିକି ମୋତେ ରାନ୍ଧିବା ପାଇଁ କହିଛନ୍ତି, ମୁଁ ତାଙ୍କୁ କେମିତି ମନା କରିପାରେ ନ ରାନ୍ଧିବା ପାଇଁ? ସେଇଥିପାଇଁ ମୁଁ ତାଙ୍କୁ କହିଦେଲି କି ହଁ, ମୁଁ ରାନ୍ଧିଦେବି।
ଆଜି କ'ଣ ତୁ ଏତେ ତୋ ଭେଣେଇଙ୍କ ଉପରେ ପ୍ୟାର ଦେଖଉଛୁ?
ଉଁ।
ଠିକ୍ ଅଛି, ଠିକ୍ ଅଛି, ବହୁତ ସ୍ୱାଦିଷ୍ଟ ଚିକେନ ବିରିୟାନୀ ବନେଇବୁ ତୋ ଭେଣେଇ ପାଇଁ। ଠିକ୍ ଅଛି, ମୁଁ ସନ୍ଧ୍ୟାବେଳକୁ ଆସିଯିବି ଆଉ ଆସିଲେ କଥା ହେବି। ହୁଁ।
ହୁଁ, ଠିକ୍ ଅଛି ଦିଦି, ରଖୁଛି ମୁଁ, ବାଏ।
ହୁଁ।
ପୁରା ନିଦରେ ଶୋଇପଡ଼ିଛନ୍ତି କି? ଜିଜୁ, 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 ଉଠନ୍ତୁ ନା।
ଆ ଆ, ଆ, କ'ଣ ହେଲା ଗୀତା?
ଉଠନ୍ତୁ, କେତେ ଡେରି ପର୍ଯ୍ୟନ୍ତ ଶୋଉଛ? ତମେ ଶୋଇବା ସମୟରେ ମୁଁ ଡିଷ୍ଟର୍ବ କରିଦେଲି କି ଜିଜୁ?